ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆର ଜବରଦସ୍ତ କମବ୍ୟାକ୍। ରାଜକୋଟ ଟି-20 ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ସମ୍ମୁଖରେ ଧରାଶାୟୀ ହୋଇଛି ଦକ୍ଷିଣ ଆଫ୍ରିକା ଟିମ୍। ଆଜି ଖେଳାଯାଇଥିବା ମ୍ୟାଚ୍ରେ 82 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ରିଷଭ ଆଣ୍ଡ କୋ। 170 ରନ୍ର ପିଛା କରୁଥିବା ଭ୍ରମଣକାରୀ ଟିମ୍ ମାତ୍ର 87 ରନ୍ କରିବାରେ ସମ୍ଭବପର ହୋଇଛି। ଆବେଶ ଖାନଙ୍କ ଫାଷ୍ଟ ବୋଲିଂ ଆଗରେ ଗୋଟିଏ ପରେ ଗୋଟିଏ ଖେଳାଳି ପଭିଲିୟନ ଫେରିଥିଲେ। ସେହିପରି ଚହଲକୁ ଦୁଇଟି, ଅକ୍ଷର ଓ ହର୍ଷଲ ପଟେଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ଆଜି ମିଳିଛି। ପରିସ୍ଥିତି ଏପରି ହୋଇଥିଲା କି କୌଣସି ବି ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ 20 ରନ୍ରୁ ଅଧିକ କରିପାରିନଥିଲେ। ଆଜିର ମ୍ୟାଚ୍ ଜିତିବା ପରେ ସିରିଜରେ ବରାବର ସ୍ଥିତିରେ ପହଞ୍ଚିଛି ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜର ଶେଷ ତଥା ଫାଇନାଲ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯିବ। ଏ ମ୍ୟାଚ୍ ଯିଏ ଜିତିବ, ସିଏ ସିରିଜକୁ ନିଜ ନାଁରେ କରିବ ଏବଂ ପରବର୍ତ୍ତୀ ସମୟରେ ସିରିଜ ତା ନାଁରେ ହେବ। ବର୍ତ୍ତମାନ ସମୟର ସେ ବଡ଼ ଖବର ଆପଣମାନେ ଦେଖୁଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେଉଁ ଚାଲିଥିବା ଟି-20 ସିରିଜରେ ଆଜି ଚତୁର୍ଥ ମ୍ୟାଚ୍ ଥିଲା ଏବଂ ସେହି ଚତୁର୍ଥ ମ୍ୟାଚ୍ରେ ରାଜକୋଟରେ ଆଜି ରାଜ କରିଛି ଭାରତୀୟ ଦଳ। ପ୍ରଥମରୁ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ 170 ରନ୍ର ଟାର୍ଗେଟ ଦେଇଥିଲା ଏବଂ ସେ 70 ରନ୍ର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଟିମ୍ ମାତ୍ର 87 ରନ୍ରେ ସୀମିତ ରହିଥିଲା ଏବଂ 82 ରନ୍ର ଏକ ବିଶାଳ କମ୍ ବ୍ୟବଧାନରେ ଭାରତୀୟ ଟିମ୍ ଆଜି ଜିତିଛି ଏବଂ ରିଷଭ ପନ୍ତଙ୍କୁ ଏକ କମ୍ବ୍ୟାକ୍ ମିଳିଛି। ଯାହା କୁହାଯାଉଥିଲା, ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଅଣ୍ଡରଡଗ୍ ଥିଲା ଟିମ୍ ଇଣ୍ଡିଆ, କିନ୍ତୁ ପରବର୍ତ୍ତୀ ସମୟରେ କମ୍ବ୍ୟାକ୍ କରିଲା ଏବଂ ଲଗାତାର ଭାବରେ ବିଶାଖାପଟନମ ମ୍ୟାଚ୍ ଏବଂ ପରବର୍ତ୍ତୀ ସମୟରେ ରାଜକୋଟ ମ୍ୟାଚ୍କୁ ନିଜ ନାଁରେ କରିଛି। ଚହଲ, ହର୍ଷଲ ପଟେଲ, ଅକ୍ଷର ଏବଂ ଆବେଶ ଖାନଙ୍କ ଉପରେ ନଜର ଥିଲା, ସେମାନେ ଆଜି ସଫଳ ହୋଇଛନ୍ତି। ବୋଲିଂ ଲାଇନ୍ ଅପ୍ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ଏବଂ ଏହି ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ପୁଣି ଥରେ କମ୍ବ୍ୟାକ୍ କରିଛି ଏବଂ 2-2ରେ ସ୍ଥିତି ବରାବର ରହିଛି ଏବଂ ଆଗାମୀ ମ୍ୟାଚ୍ ଯାହା ଖେଳାଯିବ ବାଙ୍ଗାଲୋରରେ, ତାହା ଉପରେ ସମସ୍ତଙ୍କ ନଜର ରହିବ। ସେଇ ମ୍ୟାଚ୍ ଯିଏ ଜିତିବ, ସିରିଜ ତା ନାଁରେ ହେବ।